ଆଜିକାଲିକା ପିଲାମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି କି ମେସ୍ କରିକି ରହୁଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି। ସେଇ ଛୁଆମାନଙ୍କ ପାଇଁ ଆଉ ଘରେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ବି ମୁଁ ନେଇ ଆସିଛି ନୁଡ଼ଲ୍ସ ପାସ୍ତା ରେସିପି, ଝଟପଟ ଆଉ ବହୁତ ଚଟପଟା, ୟମି। ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଚ୍ଛା ବିରିୟାନୀ କିଚେନ୍କୁ। ଦେଖନ୍ତୁ, ମୁଁ କେତେ ବଢ଼ିଆ ରେସିପି ନେଇ ଆସିଛି। ଏପଟେ ଗୋଟେ ବାଉଲରେ ମୁଁ ପାଣି ଗରମ କରିଦେଇଛି। ପାଣି ଗରମ ହେଇଗଲାଣି। ଏବେ ଆମେ ପାସ୍ତା ପକାଇଦେବା। ଦେଖନ୍ତୁ, ମୁଁ ପାସ୍ତାକୁ ପକାଇ ନେଉଛି। ମୁଁ ଗୋଟେ ଟାଇପ୍ର ପାସ୍ତା ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ଆଭେଲେବୁଲ୍ ବିଭିନ୍ନ ପ୍ରକାର ପାସ୍ତା ମିଳୁଛି, ଆପଣ ନେଇପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଭଲ ଭାବରେ ଫୁଟିଯାଇଛି, ଏବେ ସିଝିଗଲାଣି, ଭଲ ଭାବରେ ସିଝିଯାଇଛି। ଏପଟେ ଗୋଟେ ମୁଁ ଛାଣିବା ପାଇଁ ଛାଣାଟେ ନେଇଛି। ସେ ଛଣାରେ ଆମେ ଛାଣିଦେବା। ଆପଣମାନେ ଗୋଟେ ଜାଲି ଡଙ୍କାରେ ବି ଛାଣିପାରିବେ। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। କଡ଼େଇରେ ହାଫ୍ ଚାମଚ ତେଲ ପକାଇ ଦେଇଛି। ତେଲ ବହୁତ କମ୍ ମାତ୍ରାରେ ନେବା, କାରଣ ଅଳ୍ପ ତେଲରେ ଆମର ପାସ୍ତା ରେଡ଼ି ହେଇଯିବ। ଗୋଟେ କାଟିକି ଛୋଟ ଛୋଟ ପିଆଜ ନେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମର ପିଆଜ ଲାଲ ଲାଲ ହେଇ ଆସିଲାଣି। ଆପଣମାନେ ଚାହିଁଲେ ଗାଜର, କ୍ୟାପ୍ସିକମ୍, କୋବି, କିଛି ବି ଭେଜିଟେବୁଲ୍ ପକାଇ ପାରିବେ, ବିନ୍ସ, ଆପଣଙ୍କ ହିସାବରେ। ଏବେ ଆମେ ପାସ୍ତାକୁ ତେଲରେ ଭାଜିଦେବା। ଭଲ ଭାବରେ ଆମେ ଏପଟ ସେପଟ କରିଦେବା, ଭଲ ଭାବରେ ମିକ୍ସ କରିନେବା। ପାସ୍ତାରେ ପକାଇବା କେବଳ ଗୋଟେ ଜିନିଷ, ଯେଉଁଟାକି ଆମକୁ ଆଭେଲେବୁଲ୍ ପାଖରେ ଥାଏ, ମ୍ୟାଜିକ୍ ମ୍ୟାଗି ମସଲା। ମ୍ୟାଜିକ୍ ମ୍ୟାଗି ମସଲା ହିଁ ଆମର ପାସ୍ତାକୁ ଟେଷ୍ଟ ବନେଇବ, ବହୁତ ଚଟପଟା କରିବ, ପିଲାମାନଙ୍କୁ ବହୁତ ପସନ୍ଦ। ଆପଣ ଚାହିଁଲେ ଟିଫିନ୍ ମଧ୍ୟ ପୂରେଇକି ଦେଇପାରିବେ, ଘରେ ମଧ୍ୟ ଇଭିନିଂ ଟାଇମ୍ରେ ବନେଇକି ଖାଇବା ପାଇଁ ଦେଇପାରିବେ, କାରଣ ବହୁତ ଜଲ୍ଦି ଇଏ ହେଇଯାଇଥାଏ। ଏବେ ମୁଁ ନେଇଯାଉଛି ଟିକେ ଟମାଟୋ ସସ୍, ଆପଣଙ୍କ ହିସାବରେ ନେବେ। ଗୋଟେ ପିଞ୍ଚ ଲୁଣ ବାଲାନ୍ସ କରିବା ପାଇଁକି ପକାଇଦେବା। ଯଦି ଆପଣଙ୍କୁ ଟିକେ ଖଟା ଲାଗେ, ତାହେଲେ ଅଳ୍ପ ଟିକେ ଚିନି ପକାଇଦେବେ। ପାସ୍ତା ଆଇଟମ୍ରେ ଟିକେ ଚିନି ପକାଇଲେ ତା'ର ଟେଷ୍ଟ ବଢ଼ିଯାଇଥାଏ। ବହୁତ ସୁନ୍ଦର ଭାବରେ ମିଶିଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଯଦି ଆମେ ଗାଜର, କ୍ୟାପ୍ସିକମ୍ ପକାଇବା, ତାହେଲେ ପାସ୍ତାଟି ଆହୁରି ଟେଷ୍ଟି ଆଉ ୟମି ଦେଖାଯିବ, ବହୁତ ସୁନ୍ଦର ବି ଦେଖାଯିବ। ମୁଁ ଆଉ ଗୋଟେ ବାଉଲରେ ସର୍ଭ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପାସ୍ତା ଫୁଲ୍ ଭାବରେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ସୁନ୍ଦର, ବହୁତ ଟେଷ୍ଟି, ୟମି। ଚାଲନ୍ତୁ, ଏହିପରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥାଏ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଏମିତି ଭିଡ଼ିଓ ପୋଷ୍ଟ କରୁଥାଏ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।